ନମସ୍କାର, ଅର୍ଖିତ କ୍ୟାରିୟର ଇନଷ୍ଟିଚ୍ୟୁଟକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଅନୁଶୀଳନୀ 1 ଏର କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ ଆମକୁ କୁହାଯାଇଛି, ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ଆମକୁ ଅସଂଖ୍ୟ ସମାଧାନ କହିଲେ ଆମେ ବୁଝିବା, ହଠାତ୍ ଆମକୁ ଷ୍ଟ୍ରାଇକ୍ କରିବାର ଅଛି ଯେ a1 by a2 equal to b1 by b2 equal to c1 by c2। ଏହି ସର୍ତ୍ତ ଆମକୁ ହଠାତ୍ ମନେ ପଡ଼ିବାକୁ ପଡ଼ିବ। ତେବେ ପ୍ରଥମ କ୍ୱେଶ୍ଚିନ୍ରେ ଅଛି, ପ୍ରଥମ ଆଇରେ ଆମେ ପଢ଼ିବା ଯେ 7x minus y minus 5 equal to 0, 21x minus 3y minus k equal to 0। ଏଠାରେ ଆମକୁ କେର ମାନ ସ୍ଥିର କରିବାର ଅଛି। ଏଠାରେ ଆମେ ଜାଣିଛୁ ଏ ୱାନ୍ର ମୂଲ୍ୟ ହେଲା 7 ଏବଂ ବି ୱାନ୍ର ମୂଲ୍ୟ ହେଲା ମାଇନସ୍ ୱାଇ ଅଛି ହେଲେ କିନ୍ତୁ ତାହା -1 ଲେଖିବା ଏବଂ ସି ୱାନ୍ର ମୂଲ୍ୟ ଅଛି -5। ଏଠାରେ ଏ ଟୁ ଅଛି 21, b2 -3 ଏବଂ ସି ଟୁ ଅଛି ମାଇନସ୍ କେ। ଏଠାରେ ଆମକୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ତ ଏହାର ସର୍ତ୍ତ ଆମେ ଜାଣିଛୁ, ଯଦି ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ଏହା ହେଲା ସର୍ତ୍ତ। ତେବେ ଆମେ a1ର ମୂଲ୍ୟ ଅଛି 7 ଏବଂ a2ର ମୂଲ୍ୟ ଅଛି 21 ଏବଂ b1ର ମୂଲ୍ୟ ଅଛି -1 ଏବଂ b2ର ମୂଲ୍ୟ ଅଛି -3 ଏବଂ c1ର ମୂଲ୍ୟ ଅଛି -5, c2ର ମୂଲ୍ୟ ଅଛି ମାଇନସ୍ କେ। ଏବେ ଆମେ କ'ଣ କରିବା? ଏବେ ଆମେ ଏଇ ମୂଲ୍ୟ ସହିତ ଏହି ମୂଲ୍ୟକୁ ବି ଆମେ କରିପାରିବା ଏବଂ ଏହି ମୂଲ୍ୟ ସହିତ ଏହି ମୂଲ୍ୟକୁ ବି ଆମେ କରିପାରିବା। ତେବେ ଆମେ ଏହାକୁ ଏବଂ ଏହାକୁ ମୁଁ କରିକି ଦେଖାଉଛି। 7 by 21 minus 5 by minus k। ଏବେ ଆମେ ଏହାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। 7 into minus k minus 7k, ତାପରେ 21 into minus 5, 21 into minus 5। ତେବେ ପୁଣି ଥରେ ଆମେ କ'ଣ କରିବା? Minus 7k, 21 into minus 5 କେତେ? 5 1 5, 5 ଜୁଣେ 10, ମାଇନସ୍ 105। ବର୍ତ୍ତମାନ ଆମେ କ'ଣ କରିବା? K equal to minus 105 by minus 7, minus minus କଟିଯିବ। କେ ଇକ୍ୱାଲ୍ ଟୁ, ଏବେ ଆମେ 7ରେ ଏହାକୁ ହରଣ କରିଦେବା। 7ର ହରଣ କରିଦେଲେ 7 ଏକେ 7, ଏଠାରେ କେତେ ରହିଲା? 3, 7 ପଞ୍ଚା 35। କେର ମୂଲ୍ୟ ବାହାରିଗଲା ମାଇନସ୍ ସରି ପ୍ଲସ୍ 15। ତେବେ କେର ମୂଲ୍ୟ କେତେ ବାହାରିଲା? ପ୍ଲସ୍ 15। ଏବେ ଆମେ କ'ଣ କରିବା? ଯେଉଁ ବାକି ରହିଥିଲା ଏତିକି ହେଲେ ଉତ୍ତର ମିଳିଗଲା ଆମକୁ। ହେଲେ ମୁଁ ପୁଣି ଆଉ ଗୋଟେକୁ ମୁଁ ତୁମକୁ କରିକି ଦେଖାଉଛି। -1 by minus 3, -1 by minus 3 equal to minus 5 by minus k। ଏଟା ତ ମାଇନସ୍ ମାଇନସ୍କୁ କ୍ୟାନସଲ୍ ବି କରିପାରିବ। ତେବେ ଏଠାରୁ ମୁଁ cross multiply, k into 1 କେତେ? କେ। 3 ଇଣ୍ଟୁ 5 କେତେ? 15। ତ କେର ମୂଲ୍ୟ କେତେ ଆସିଲା? 15। ବର୍ତ୍ତମାନ ଏବେ ଆମେ ଦ୍ୱିତୀୟ ନମ୍ବର ପଢ଼ିବା, ସେକେଣ୍ଡ ବିଟ୍ଟା। ବର୍ତ୍ତମାନ ଆମେ ଏବେ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ରେ ଅଛି 8x plus 2y minus 9 equal to 0 ଏବଂ kx plus 10y minus 18 equal to 0। ଏଠାରେ ଆମେ ଦେଖିବା ଏ ୱାନ୍ର ମୂଲ୍ୟ ହେଲା 8 ଏବଂ b1ର ମୂଲ୍ୟ ଅଛି 2 ଏବଂ c1ର ମୂଲ୍ୟ ଅଛି -9 ଏବଂ a2ର ମୂଲ୍ୟ ଅଛି k, b2ର ମୂଲ୍ୟ ଅଛି +10 ଏବଂ c2ର ମୂଲ୍ୟ ଅଛି -18। ତେବେ ଆମକୁ ଏଠାରେ କୁହାଯାଇଛି, ଅସଂଖ୍ୟ ସମାଧାନ ରହିଲେ କେର ମୂଲ୍ୟ ସ୍ଥିର କର। ତେବେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by a2 equal to b1 by b2 equal to c1 by c2। ଏଠାରେ a1ର ମୂଲ୍ୟ କେତେ? 8। ଏବଂ a2ର ମୂଲ୍ୟ k, b1ର ମୂଲ୍ୟ ଅଛି 2 ଏବଂ b2ର ମୂଲ୍ୟ ଅଛି 10 ଏବଂ c1ର ମୂଲ୍ୟ ଅଛି -9, c2ର ମୂଲ୍ୟ ଅଛି -18। ଏବେ ଆମେ କ'ଣ କରିବା? ଏହି ଦୁଇଟିକୁ ମଧ୍ୟ ନେଇକି ମଧ୍ୟ କେର ମୂଲ୍ୟ ଆମେ ନିର୍ଣ୍ଣୟ କରିବା ଏବଂ 8 ବାଇ କେ ଏବଂ -9 ବାଇ 18କୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, ଆମେ 8 by k equal to 2 by 10 ହେଇଗଲା। ତାପରେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। କେ ଇଣ୍ଟୁ 2 କେତେ ହୁଏ? 2k। 8 into 10, 80 ଏବଂ k equal to 80 by 2 ସମାନ is implies that k equal to କେତେ? 40। ତ k ର ମୂଲ୍ୟ କେତେ ଆସିଗଲା? 40। ସେକେଣ୍ଡ ବିଟ୍ଟି ଶେଷ ହେଲା। ବର୍ତ୍ତମାନ ଏବେ ଆମେ ଯିବା ଥାର୍ଡ଼ ବିଟ୍କୁ। ବର୍ତ୍ତମାନ ଏବେ ଆମେ ପଢ଼ିବା 8 ନମ୍ବର ଥାର୍ଡ଼ ବିଟ୍। 8 ନମ୍ବର ଥାର୍ଡ଼ ବିଟ୍ରେ ଅଛି kx minus 2y plus 6 equal to 0। ପ୍ରଥମ ସମୀକରଣ ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ସମୀକରଣରେ ଅଛି 4x minus 3y plus 9 equal to 0। ବର୍ତ୍ତମାନ ଏଠାରେ ଆମେ ଦେଖିବା, a1ର ମୂଲ୍ୟ ଅଛି କେ, b1ର ମୂଲ୍ୟ ଅଛି -2 ଏବଂ c1ର ମୂଲ୍ୟ ଅଛି +6। ଏଠାରେ a2ର ମୂଲ୍ୟ ଦେଖିବା। a2ର ମୂଲ୍ୟ ଅଛି +4, b2ର ମୂଲ୍ୟ ଅଛି -3 ଏବଂ c2ର ମୂଲ୍ୟ ଅଛି +9। ଏଠାରେ ଆମକୁ କୁହାଯାଇଛି, ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତେବେ ବର୍ତ୍ତମାନ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ପଢ଼ିଛୁ, ଅସଂଖ୍ୟ ସମାଧାନ ସମ୍ଭବ ହେଲେ ତାର ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ତେବେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ତେବେ ଏଠାରେ a1ର ମୂଲ୍ୟ ଅଛି k, a2ର ମୂଲ୍ୟ ଅଛି 4 ଏବଂ b1ର ମୂଲ୍ୟ ଅଛି -2 ଏବଂ b2ର ମୂଲ୍ୟ ଅଛି -3 ଏବଂ ସିର ମୂଲ୍ୟ ଅଛି +6, c2ର ମୂଲ୍ୟ ଅଛି +9। ଏବେ ଆମେ କ'ଣ କରିବା? ଏଇ ଦୁଇଟିକୁ ନେଇଯିବା କିମ୍ବା କେ ବାଇ 4ର ମୂଲ୍ୟ ଆଉ 6 ବାଇ 9କୁ ନେଲେ ମଧ୍ୟ କେର ମୂଲ୍ୟ ନିର୍ଣ୍ଣୟ କରିହେବ। ଦେଖିବା ଆମେ k by 4 equal to -2 by -3କୁ ନେଇ କରିବା। K into -3 minus 3k, 4 into -2 minus 8 implies that k equal to minus 8। ଏପଟେ ଗୁଣନ ଥିଲେ ପାର୍ଶ୍ୱ ପରିବର୍ତ୍ତନ ହୋଇଗଲେ ତାହା ହରଣ ହୋଇଯାଏ। ତ minus minus cancel, k equal to 8 by 3। ଆମେ k by 4 ଏବଂ 6 ବାଇ 9କୁ ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ଏବେ ଯିବା 8 ନମ୍ବରର IV ବିଟ୍କୁ। ବର୍ତ୍ତମାନ ଏବେ ଆମେ ପଢ଼ିବା 8 ନମ୍ବରର IV bit. IV ବିଟ୍ରେ ଅଛି 2x plus 3y equal to 5। ଏହାକୁ ଆମେ ଟିକେ ଭଲ ଭାବରେ ସଜାଇଦେବା। 2x plus 3y, ଏ ପ୍ଲସ୍ 5ଟା ପାର୍ଶ୍ୱ ପରିବର୍ତ୍ତନ କଲେ ତାହା -5 ହୋଇଯାଏ, ଇକ୍ୱାଲ୍ ଟୁ 0। ଏବଂ ଦ୍ୱିତୀୟ ସମୀକରଣରେ ଅଛି 6x plus ky equal to 15। ତେବେ ଆମେ ଏହା କ'ଣ କରିବା? 6x plus ky, ଦେଖନ୍ତୁ, ଏଇ ପ୍ଲସ୍ 15ଟା ପାର୍ଶ୍ୱ ପରିବର୍ତ୍ତନ କଲେ ତାହା ମାଇନସ୍ 15 ହୋଇଯିବ ଏବଂ ସରିଗଲା। ତାପରେ ସେକେଣ୍ଡ ଷ୍ଟେପ୍ ଆମେ ଦେଖିବା। ଏ1ର ମୂଲ୍ୟ ହେଲା 2 ଏବଂ ବି2ର ମୂଲ୍ୟ ହେଲା +3 ଏବଂ ସି2ର ମୂଲ୍ୟ ଅଛି କେତେ? -5। ଏଠାରେ ଏ2ର ମୂଲ୍ୟ ଅଛି +6, ବି2ର ମୂଲ୍ୟ ଅଛି କେ ଏବଂ ସି2ର ମୂଲ୍ୟ ଅଛି -15। ବର୍ତ୍ତମାନ ଏବେ ଆମେ ପଢ଼ିବା ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କରିବା। ଆମେ ଜାଣିଛୁ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ଏବେ ଏ1ର ମୂଲ୍ୟ ପକାଇଦେବା 2 ଏବଂ ଏ2ର ମୂଲ୍ୟ 6, ବି2ର ମୂଲ୍ୟ 3 ଏବଂ ବି1ର ମୂଲ୍ୟ 3 ଏବଂ ବି2ର ମୂଲ୍ୟ କେ ଇକ୍ୱାଲ୍ ଟୁ ସି1ର ମୂଲ୍ୟ -5, ସି2ର ମୂଲ୍ୟ -15। ନେକ୍ସଟ କ'ଣ କରିବା? 2 by 6 equal to 3 by 5କୁ ଆମେ କରିବା। ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। 2 into k 2k, 6 into 3 18। Next କ'ଣ କରିବା ଆମେ? ନେକ୍ସଟ କରିବା implies that k equal to 18 by 2 equal to କେତେ? 9। ତେବେ k ର ମୂଲ୍ୟ ହେଇଗଲା k equal to 9। ନେକ୍ସଟରେ ଆମେ ପଢ଼ିବା 8 ନମ୍ବରର ଭି। ଦେଖନ୍ତୁ, ଆମେ IV number ଶେଷ କଲୁ। ବର୍ତ୍ତମାନ ଏବେ ଆମେ ପଢ଼ିବା 8 ନମ୍ବରର ଭି। ଯଦି ଯେକୌଣସି କୋଶ୍ଚିନ୍ରେ ଡାଉଟ୍ ଅଛି, ତେବେ ଆପଣ ପଚରାଇ ପାରନ୍ତି। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଏବେ ବର୍ତ୍ତମାନ ଆମେ ପଢ଼ିବା ଭି ବିଟ୍। ଭିରେ ଅଛି x plus, sorry, 5x plus 2y equal to k। ଏହିଭଳି ଥିଲେ ଆମେ ଇ ପ୍ଲସ୍ କେକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। 5x plus 2y minus k equal to 0। ଦ୍ୱିତୀୟ ସମୀକରଣର ଅଛି 10x plus 4y equal to 3। ବର୍ତ୍ତମାନ ଏହାକୁ ମଧ୍ୟ ସେହିପରି କରିବା। 10x plus 4y, ଏହାକୁ ପାର୍ଶ୍ୱ ପରିବର୍ତ୍ତନ କଲେ minus 3 equal to 0। ଏଠାରେ ଆମେ ଦେଖିବା ଏ1ର ମୂଲ୍ୟ 5 ଏବଂ ବି1ର ମୂଲ୍ୟ ହେଲା 2, ସି2ର ମୂଲ୍ୟ ହେଲା ମାଇନସ୍ କେ। ବର୍ତ୍ତମାନ ଏ2ର ମୂଲ୍ୟ ଅଛି 10, ବି2ର ମୂଲ୍ୟ ଅଛି 4 ଏବଂ ସି2ର ମୂଲ୍ୟ ଅଛି -3। ତ ବର୍ତ୍ତମାନ ଆମେ ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ତେବେ a1 by a2 equal to b1 by b2 equal to c1 by c2। ତେବେ ଏ1ର ମୂଲ୍ୟ ଅଛି 5, ଏ2ର ମୂଲ୍ୟ ଅଛି, ସରି, ଏ2ର ମୂଲ୍ୟ ଅଛି 10 ଏବଂ ବି1ର ମୂଲ୍ୟ ଅଛି 2, ବି2ର ମୂଲ୍ୟ ଅଛି 4, ସି2ର ମୂଲ୍ୟ କେତେ? ମାଇନସ୍ କେ ଏବଂ ସି2ର ମୂଲ୍ୟ -3। ବର୍ତ୍ତମାନ ଆମେ ଏହି ଦୁଇଟିକୁ କରିବା। K implies that 2 by 4 equal to minus k by minus 3 implies that, ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। Minus k into 4 minus 4k equal to minus 3 into 2 minus 6 implies that k equal to minus 6 by minus 4। ଏହାକୁ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦେଲେ k equal to 6 by 4। କିମ୍ବା ପୁଣି ଥରେ ଏହା ସରଳ କରି 6 ଅଛି, 2 3 6, 2 ଜଣେ 4, ତ 3 ବାଇ 2 ମଧ୍ୟ ହେଇଯିବ। ନେକ୍ସଟରେ ଦେଖିବା 8 ନମ୍ବରର ଶେଷ ବିଟ୍ VI।
ଏହା ଆମର 8 ନମ୍ବରର ଶେଷ କ୍ୱେଶ୍ଚିନ୍ VI। ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ଏବେ ଆମେ ପଢ଼ିବ 8 ନମ୍ବରର ଶେଷଟା ଦେଖିବା। Kx minus 2y minus 6 equal to 0, 4x plus 3y plus 9 equal to 0, ସମୀକରଣ 2। ଏହା ହେଲା ସମୀକରଣ 1, ଏହା ହେଲା ସମୀକରଣ 2। ଏଠାରେ ଆମେ ଦେଖିବା a1ର ମୂଲ୍ୟ ଅଛି କେ, b1ର ମୂଲ୍ୟ ଅଛି -2 ଏବଂ c1ର ମୂଲ୍ୟ ଅଛି -6। a2ର ମୂଲ୍ୟ ଅଛି 4 ଏବଂ b2ର ମୂଲ୍ୟ ଅଛି +3, c2ର ମୂଲ୍ୟ ଅଛି +9। ଏଠାରେ ଆମକୁ ଅସଂଖ୍ୟ ସମାଧାନ ରହିଲେ କେର ମୂଲ୍ୟ ନିର୍ଣ୍ଣୟ କର। ତେବେ ଦେଖିବ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ଏଠାରେ ଆମେ ଦେଖିବା a1ର ମୂଲ୍ୟ ଅଛି କେ ଏବଂ a2ର ମୂଲ୍ୟ ଅଛି 4, b1ର ମୂଲ୍ୟ ଅଛି କେତେ? -2 ଏବଂ b2ର ମୂଲ୍ୟ ଅଛି +3 ଏବଂ c1ର ମୂଲ୍ୟ ଅଛି -6 ଏବଂ c2ର ମୂଲ୍ୟ ଅଛି +9। ଏବେ ଆମେ କ'ଣ କରିବା? ଏଇ ଦୁଇଟିକୁ ଆମେ ନେଇକି କେର ମୂଲ୍ୟ ନିର୍ଣ୍ଣୟ କରିବା। ତ k by 4 equal to -2 by 3। ଏବେ କ'ଣ କରିବା? କେ ବାଇ 4 ଏବଂ ଇକ୍ୱାଲ୍ ଟୁ -2 ବାଇ 3କୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। K into 3, 3k equal to 4 into -2 -8 ଏବଂ k equal to -8 by 3। ଏହା ହେଲା କେର ମୂଲ୍ୟ କେତେ ହେବ? K equal to -3 ହେବ। ଆମର ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା, 8 ନମ୍ବର ଶେଷ ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1Bର ଶେଷ ନମ୍ବର 9। 9କୁ ଆମେ ଶେଷ କଲେ। ସେକେଣ୍ଡ ପଢ଼ିବା ଆମେ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବ୍ରଜଗୁଣନ ପଦ୍ଧତି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଆମର ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। Thank you.